ଦେଓମାଳି ଯିବାକୁ ଭାବୁଛ କି?
ଏନ୍ତା ହବ ବୋଲି ଭାବି ନଥାଇ। ତାପରେ ସେଇଠିକୁ ଯାଇକି ଆହୁରି ଏନ୍ଜୟ କରିବା।
ଘରେ ବସିଲେ ଦେଖିବୁ।
ଆମେ ଗଲେ ଚଲବା ତ।
ଏ ଜାଗାରେ ଆମେ 2-3 ଘଣ୍ଟା ବିତେଇ ସାରିଲୁଣି, ଆମକୁ ଜଣା ହିଁ ପଡୁନି ଭାଇ। କୁହୁଡ଼ି ନାହିଁ, ଟୋଟାଲ ବାଦଲ ଭାସୁଛି ଗାଇଜ। ସେ କର୍ଣ୍ଣରରୁ ମିନିମମ୍ ମତେ ଯେତିକି ଦେଖାଯାଉଛି, ମିନିମମ୍ 5-7 କିଲୋମିଟର ଟୋଟାଲ ବାଦଲ ଭାଇ। ଅଲଗା ସିଷ୍ଟମ ଚାଲିଛି ଆମର। ଗାଇଜ, ଆମେ ଆସିଥିଲୁ କନ୍ଧମାଳର ଜକିକିଆ। ତ ଆମର ଭଉଣୀମାନେ ଦେଖାହେଲେ, ତାଙ୍କ ପାଖରୁ ପଚାରିନେବା କି ରିଭ୍ୟୁ କେମିତି ଥିଲା, କାରଣ ସେମାନେ ହେଲେ ଲୋକାଲ ଲୋକ। ତ ଆପଣମାନେ ଆସିଥିଲେ, କେମିତି କ'ଣ ଲାଗିଲା କୁହନ୍ତୁ।
ଭାଇ, ଜକିଆଟା ଭଲ ଅଛି। ସରି, ଜକିକିଆଟା ବହୁତ ଭଲ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନେ ଯିଏ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଥରେ ଆସିକି ଦେଖିଦିଅନ୍ତୁ।
ଜକି
ସାଇଡରେ ଲାଇନ୍ ଅଫ୍ ହେଇଛି ବାଇକ୍, ସେଇଟା ଆପଣଙ୍କର?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏବେ ଟାଇମ୍ ହେଇଗଲା 4ଟା 7। ତ 4ଟା 7 ବେଳେ ଆମେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି, ମାନେ ଦାରିଙ୍ଗବାଡ଼ିର ମଜ ସର୍ଦି। ଓ, କ'ଣ ଇଞ୍ଜେ?
ଆରେ ବଡ ଖୋଲି ଯାଉଛି ଗଡ଼େଇ।
କ'ଣ ପାଇଁ ଯେ?
ଜଣା
ଓ, ଦାରିଙ୍ଗବାଡ଼ି ଆମେ। ତ ଗାଇଜ, ଏବେ ମର୍ଣ୍ଣିଂରୁ ଉଠିବାର କାରଣ ଏଇକି ଯେ ଆମେ ଶୀତର ଏନ୍ଜୟ କରିବା ପାଇଁ ଆସିନୁ, ଆମେ ବର୍ତ୍ତମାନ ବାହାରିଲୁ ବାଲିଗୁଡ଼ା। ତ ବାଲିଗୁଡ଼ାର ଭ୍ୟୁ ଖତରନାକ ଅଛି। ମାନେ ଏବେ ଯୋଉ ଶୀତ ଚାଲିଛି, ଲୋକମାନେ ନର୍ମାଲ ଘରୁ ଉଠିବା ପାଇଁ ମନ ହୁଏନି, ବଟ୍ ଆମେ ବାହାରିଲୁ ବୁନୁ, ଆମେ ବାହାରିଲୁ ବାଇକ୍ ଚଲେଇବା ପାଇଁ। ବାଇକ୍ ଚଲେଇବୁ ମାନେ ଦିମାଗ ଗରମ। ଦେନ୍ ଦେଖିପାରୁଥିବେ ପିଲାମାନଙ୍କର ପଛରେ ଗୋଟେ ବାଇକ୍ ଆମର ନେଇକିରି ଆଇଲାଣି। ଆମେ ବି ଲେଟ୍ କରିବାନି, ଆମେ ବି ଯିବା ଆମ ବାଇକ୍ ପାଖକୁ।
A few moments later.
Guys, ଆପଣମାନେ ଦେଖିପାରୁଥିବେ ଆମ ଗେଟଅପ୍ ନେଇକିରି ଆପଣମାନେ ଭାବୁଥିବେ ଯେ ହଉଛି କ'ଣ। ମାନେ ଭାଇ, ଆପଣମାନେ ଇମାଜିନେସନ କରିପାରିବେନି। ବୁନୁ, ଏବେ କେତେ ଡିଗ୍ରୀ ଆମର ହେଇଛି? ମାନେ ବର୍ତ୍ତମାନ କେତେ ଡିଗ୍ରୀ ଅଛି?
8 ଡିଗ୍ରୀ।
ଦେଖିଲୁ।
8 ଡିଗ୍ରୀ।
କେତେ ଡିଗ୍ରୀ?
8 ଡିଗ୍ରୀ ଅଛି।
ତ ଗାଇଜ, ଫାଇନାଲି ଆମେ 8 ଡିଗ୍ରୀରେ ବର୍ତ୍ତମାନ ସର୍ଭାଇଭ କରୁଛୁ। ଏବେ ହେଇଗଲା ସକାଳ
5:30।
ସକାଳ 5:30 ଏବଂ ଆମର ଚାଲିଛି ଚା। ବାଇକ୍ ଚେକ୍ କରନ୍ତୁ, ବାଇକ୍ର ଲାଇନ୍ ଅପ୍ ଟିକେ ଚେକ୍ କରନ୍ତୁ ଭାଇ। ଆଣ୍ଠୁ ଦିଟା ନାହିଁ, ମାନେ ଯେମିତି ଲାଗୁଛି କି ଏଠି କ'ଣ ଗୋଟେ ବରଫ ଦିଟା ଦିଆ ହେଇଛି ଏଇ ଆଣ୍ଠୁ ଦିଟାରେ ଭାଇ। ସୋ ଟୋଟାଲ ଗାଡ଼ି ଆପଣ ଚେକ୍ କରନ୍ତୁ। ସକାଳର ଲାଇନ୍ ଅପ୍ ହେଇନି, କାରଣ ଲାଇନ୍ ଅପ୍ କରିବା ପାଇଁ ମନ ହିଁ ହଉନି, ମାନେ ଶୀତ ଅଲଗା ପ୍ରକାର ଲାଗୁଛି। ତ ଗାଇଜ୍, ଆମେ ବର୍ତ୍ତମାନ ନିଜର ସେଲ୍ଫ ସାଟିସ୍ଫାକ୍ସନ ପାଇଁ ଲଢୁଛୁ। ଆମେ ବର୍ତ୍ତମାନ ଗୋଟେ ଗୋଟେ ୱାରିୟର୍ସ, ଜାଣିପାରୁଛନ୍ତି ନାହିଁ? ଏତେ ଶୀତରେ ଆମେ କାହିଁକି ଏତେ ପର୍ଯ୍ୟନ୍ତ ଏତେ ବାଟ ଆସିଛୁ କାହିଁକି? ଆପଣମାନେ ଜବାବ ଦିଅନ୍ତୁ ତାର।
ତମେ ଆଗ ଜବାବ ଦିଅ।
ଆମେ ଇଏ ଆମର ଅଘୋରୀ, ମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯାହା ବି ଥିଲା ରୁମରେ ସବୁତକ ଗୁଡେଇ ହେଇ ପଡିଛି।
ଇଏ କୋଉ ବେଶ?
ବାବୁ, ବାବୁ, ଓଡ଼ିଶାରେ ଆଉ କୋଉଠି ଆମର ଏଇଭଳିଆ ଶୀତ ହଉଥିବ?
ନା ଭାଇ। ଭାଇ, 6 ଡିଗ୍ରୀ, 5 ଡିଗ୍ରୀ ସେଲସିୟସ ଏତିକି ଭିତରେ ଆଉଛି।
ଡ୍ରାଏ ହେଇଗଲାଣି ଏରା, ମୁହଁ ଡ୍ରାଏ।
ଦେଖୁଦେବି।
ଗାଇଜ, ପୁରା ଡ୍ରାଏ।
ଦେଖୁଛ ମୋ ଭାଇଙ୍କର।
ଭାଇ, ମାନେ ବର୍ତ୍ତମାନ ଶୀତ ପାଗ, ଚା ଖାଲି ଟିକେ ଚା ଦିଅନ୍ତୁ ଦାଦାଙ୍କୁ, ଗୋଟେ ଚା ଦେବି।
ଦାରିଙ୍ଗବାଡ଼ି ସ୍ପେଶାଲ ଗେଟଅପ୍ ଏଇଟା। ଦାରିଙ୍ଗବାଡ଼ି।
ଏ, ଆଉ ଟିକେ କମାଅ, କମାଅ ଟିକେ, ପାଟି ପୋଡ଼ିଯିବ ନହେଲେ। ବାସ୍, ଧନ୍ୟବାଦ। ନିଅନ୍ତୁ ଦାଦା, ଆମ ତରଫରୁ ତମକୁ ଚା ଦିଆହଉଛି। ଦାଦା, ଏଇ ବର୍ଷର ଶୀତ ଏତିକି ନା ଆଗରୁ ବଢିଥିଲା?
ଏଇଟା ଆରମ୍ଭ ହଉଛି।
ଏଇଟା ଆରମ୍ଭ ହଉଛି।
ଆରମ୍ଭ ହଉଛି, 2-3 ଦିନ ହେଲା।
2-3 ଦିନ ହେଲାଣି।
ଠିକ ଟାଇମରେ ପଳେଇ ଆସିବୁ।
Weather ready.
ଠିକ ଟାଇମରେ ଆମେ ପଳେଇ ମଜା ନବା ଅଲଗା।
Guys, Good morning with ଚା।
2,000 years later.
Show guys, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜାକିକିଆ, ଯୋଉଟାକି ବାଲିଗୁଡ଼ାରୁ 10 କିଲୋମିଟର ଆଗରେ। ତ ଏବେ ଯିବା ସେ ଜାଗାକୁ। ତ କେମିତି ଲାଗିଲା ରାଇଡ୍ ଆଜିର? ମାନେ କଟେଜରୁ ଏତେ ପର୍ଯ୍ୟନ୍ତ ଆସିଲେ, କେମିତି କଣ ଲାଗିଲା?
ଭାଇ, ପାଟି ଖୋଲୁନି।
ପାଟି ଖୋଲୁନି?
ଗ୍ଲାସରେ ଲାଗିଥିବା ପାଣିରୁ ଆପଣ ମାନେ ଜାଣିପାରୁଥିବେ କେମିତି ହେଇଥିବ ରାଇଡ୍।
କଣ ବିଷୟ ଏକ୍ସପିରିଏନ୍ସ କୁହ ବର୍ତ୍ତମାନ ରାଇଡର। ଏବେ ଯୋଉ 50 କିଲୋମିଟର ଚଲେଇକି ଆସିଲେ, କେମିତି କଣ ଲାଗିଲା?
ପୁରା ଗୁଳି।
ଗୁଳି।
ଗୁ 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 ଗୁ।
ଖେଲ ହବେ।
ଜାଗାର ଫେମସ ତ ଆପଣ ଦେଖିପାରୁଥିବେ ବାଇକ୍।
ଭାଇ।
ସକାଳୁ।
ମାନେ ସୋସିଆଲ ମିଡିଆ କଣ ନ କରୁଛି, ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ। କମ ଟାଇମରେ ଏତେ ଫେମସ ହବ ଜାଣି ନଥିଲେ କେହି ବି। ଦେଖିପାରୁଥିବେ।
ଭାଇ।
ଭାଇ ମାନେ କୋଉଠୁ ଆସିଥିଲେ ଭାଇ ମାନେ? ଭାଇ ଗଛ
ଧର ଧର ଟିକେ।
ହଁ, ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ।
ଚલો। ଏଇଠୁ ତମ ଘର କେତେ ଦୂର?
40 କିଲୋମିଟର।
40।
ଆମ ଘର ଏଇଠୁ 300 କିଲୋମିଟର।
ଆମ ଘର 300।
କେତେ ରାତିରେ ଆସୁଛ ଭାଇ?
300 300।
ନାଇଁ, କାଲିଠୁ ଆସିକି ବାହାରି ବାଟ
ଏନ୍ତା ହବ ବୋଲି ଭାବି ନଥାଇ।
ବାସ୍।
ତାପରେ ସେଇଠିକୁ ଯାଇକି ଆହୁରି ଏନ୍ଜୟ କରିବା।
ହବ।
ଚାଲୋ।
ଚାଲ,
ଘରେ ବସିଲେ ଦେଖିବୁ କା?
ଆମେ ଗଲେ ଚଲବା ତ।
ଚଲବା। ଭାଇ, ଆମର ତ ଏନ୍ଜୟ ପୁରା ଖତରନାକ ହିସାବରେ ଚାଲିଛି, ବଟ୍ ଆମ ସହିତ ବହୁତ ସାରା ଭାଇମାନେ ଯୋଡ଼ି ହେଇସାରିଲେଣି, ଯୋଉଟାକି ଏଇଠୁ ବି ସେ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ।
ରୁଦ୍ରକୁ କଲ୍
ତ ଦେଖିପାରୁଥିବେ, ଆମର ଏବେ ଗ୍ରୁପ ଆହୁରି ବଡ଼ ହେଇଗଲା, ବୁଝିଲେ?
ଭାଇ, ଇଆଡେ ଇଆଡେ।
ଇଆଡେ ଭାଇ, ଇଆଡେ ଇଆଡେ।
ଏପଟେ ଚାଲ।
ଲୋକାଲ ମାନେ ଟିକେ ଡାଇରେକ୍ସନ ପାଇଁ ଦେଇଦିବା କଥା ନାଇଁ, ବୋର୍ଡ ଫୋର୍ଡ ଚାଲ।
ଦବା, ଆମେ ଲଗେଇବା। ଗୋଟେ ଜିନିଷ, ଏ ଜାଗା ପ୍ରିଭିୟସ ଇୟର କେହି ଦେଖୁ ହିଁ ନଥିଲେ, କେହି ଜାଣି ହିଁ ନଥିଲେ ମାନେ ଅଛି ବୋଲି।
ମିନିମମ୍ 150 200 ଗାଡି ଠିଆ ହେଇଛି। କେ ଜାଣି ହିଁ ନଥିଲେ, ଆଜି ଏବେ ଡିସ୍କଭର ହେଲା। କେତେ ଲୋକ
ମାନେ ଜଷ୍ଟ ରିସେଣ୍ଟ ଗୋଟେ ମନ୍ଥ 2 ମନ୍ଥ ହବ ମାନେ ଡିସ୍କଭର ହେଇଛି। ଭାଇ, କେତେ ଲୋକ, ଦିମାଗ ଗରମ ପୁରା ଭାଇ, ଟୋଟାଲ ପୁରା ମାହୋଲ।
ପୋର୍ଟେବଲ ବଢିଆ।
ଟିକେ ଜୋଶ ଟିକେ ଦେଖ, ଜୋଶ ଟିକେ ଦେଖ, ଜୋଶ ଜୋଶ।
ଧରି
ଏ ଭାଇ, ବ୍ୟାକଗ୍ରାଉଣ୍ଡ
ଏ ଏଟା କୋଉ ଜାଗା?
ଏଇଟା ଜାକିକିଆ।
ଜାକିକିଆ।
ବର୍ତ୍ତମାନ ହବ ଆଡଭେଞ୍ଚର, ଯୋଉଟା କି ପାହାଡ ଉପରକୁ ଚଢିବୁ।
କାର ତ 30-40 50 ଭଳିଆ, ଆଉ ବାଇକ୍ ବି 200 ଭଳିଆ।
ଯୋଉ ଭ୍ୟୁଟା ପାଇଁ ଆମେ ରାତି 3ଟାରୁ ଉଠିକି ଆସିଛୁ, ସେ ଜିନିଷକୁ ଏବେ ଆମେ ଦେଖିବୁ। ଏ ଭାଇ, ଏ ଭାଇ, ବ୍ଲଗରେ ଭାଇ, ପୁଣି ସାଙ୍ଗେ ସାଙ୍ଗେ ମୁଁ ଭୁଲି ଯାଇଥିଲି ଆପଣଙ୍କ ସହିତ କଥା ହେଇ ହେଇ।
ଭୁଲିଗଲି ରାସ୍ତା। रास्ता भटकते हुए हम लोग।
ସେଠି ଆମର କନ୍ଧମାଳରୁ କିଛି ଭାଇ
କଣ
ଭାଇ, ଜାଣିକି ଦୁଃଖ ଲାଗୁଛି ଯେ ଭାଇ ଜାଗା ଉପରେ ପଇସା ଲୁଟୁଛନ୍ତି।
ମାର୍କେଟ
ଭାଇ, 20 ଟଙ୍କା ପାଣିକୁ 25 ଟଙ୍କା ନଉଛନ୍ତି।
ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ, ଏନର୍ଜି।
ଷ୍ଟାର୍ଟ ହେଲା ଆମର ଜଙ୍ଗଲ ଭ୍ୟୁ।
ଭାଇ, ବର୍ତ୍ତମାନ ସିନ୍ ସିନ୍
ଇଏ ଆକ୍ଚୁଆଲି ଆଡଭେଞ୍ଚର, ପୁରା ଆଡଭେଞ୍ଚର। ଆଉ କେତେ ବାଟ ମୁଁ ଚଢିବା ପାଇଁ ପଡିବ ମୁଁ ଜାଣିନି, କିନ୍ତୁ ଜୋଶଟା ଅଛି, ଆଉ ଅଧା ବାଟ ରହିବ ନା ନାହିଁ ମୁଁ ଜାଣିନି, କିନ୍ତୁ
ପୁରା ଖେଲ ହବେ। ଜୋଶ ଯେତିକି ଅଛି ବି ସେତିକି ମାହୋଲ।
ନାଇଁ ନାଇଁ, ଏଇନା ଅଛି ନା, ଚଢିଲା ପରେ ଆଉ ରହିବ କି?
ହଁ, ଏବେ ତ ଆମର ଜୋଶ ବହୁତ ବେଶୀ ଅଛି।
ମାନେ ତ ବଡି ଟୁ ନଥିବ,
ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବି, ଆମେ ଚଢ଼ିବା ଷ୍ଟାର୍ଟ କଲୁ, ଆମେ ଯୋଉ 3 4ଟା ଲେୟାର ପିନ୍ଧିକିରି ଆସିଛୁ, ଗୋଟେ ଗୋଟେ କାଢ଼ିବାକୁ ଲାଗିବ, ତ ଚଳିବ।
ଗରମ ଲାଗିବ, ଖେଳ ମାରିକି ରହିଗଲେ କି?
ଭାଇ, ରୋଡ ଦେଖନ୍ତୁ ଟିକେ। ଆମେ ପୁରା ଗୋଟେ ବଡ଼ ପାହାଡ଼କୁ ଏବେ ଚଢ଼ିବୁ, ସେ ଗୋଟେ ଭ୍ୟୁ ପାଇଁ, କିଛି ସମୟର ଝଲକ ପାଇଁ। ତ ଚାଲ। ଗାଇଜ, ମର୍ଣ୍ଣିଂ 3:30 ବେଳେ ଉଠି 60 କିଲୋମିଟର ଶୀତରେ ବାଇକ୍ ଚଲେଇଲା ପରେ, ଦେନ୍ 1 କିଲୋମିଟର ଭଳିଆ ଗୋଟେ ପାହାଡ଼କୁ ଚଢ଼ିଲା ପରେ ଆପଣମାନଙ୍କ ସାମ୍ନାରେ ଗୋଟେ ନଜାରା ଟିକେ ଚେକ୍ କରନ୍ତୁ।
ଗୋଟେ କିଲୋମିଟର ନୁହଁ ଭାଇ, ବେଶୀ।
ଭାଇ, ଆପଣମାନଙ୍କୁ ଠିକ୍ ସେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଆମ ଫ୍ରଣ୍ଟରେ ବାଦଲ ଗୁଡ଼ା ଭାସିଲା ଭଳିଆ ଆପଣମାନଙ୍କୁ ଫିଲ୍ ହେବ। ଭାଇ, କ୍ୟାମେରାରେ କେମିତି କ'ଣ ଆସୁଛି ମୁଁ ଜାଣିନି, ବଟ୍ ଖାଲି ଆଖିରେ ତ ଅଲଗା ପ୍ରକାର ସିନ୍ ଚାଲିଛି ଗାଇସ୍। ମାନେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏବେ କ୍ଲିଅର କରୁଛି, ସୋସିଆଲ ମିଡ଼ିଆ କ'ଣ ନ କରୁଛି। ପ୍ରିଭିୟସ୍ ଇୟର ଏ ପାଖରେ କେହି ବି ନଥିଲେ, ବଟ୍ ଏବେ ଟିକେ ଚେକ୍ କରନ୍ତୁ ଭାଇ, ଟୋଟାଲ ପାହାଡ଼ରେ କେତେ ଲୋକ। ଏ ଉପରକୁ ଚଢ଼ିବା ପାଇଁ ମିନିମମ୍ ଆମକୁ ଅଧା ଘଣ୍ଟାରୁ ଘଣ୍ଟାଏ ଭଳିଆ ଲାଗୁଛି, ଫିର୍ ବି କେତେ ସାରା ଲୋକ ଆସୁଛନ୍ତି, ଆପଣମାନେ ଟିକେ ଚେକ୍ କରନ୍ତୁ ଭାଇ।
ଆଜ୍ଞା, ଆମକୁ ଟିକେ ଦେଖିବି।
ଆମ ଗ୍ରୁପର ଯେତେକ ପିଲା ଆସିଥିଲେ, ସବୁଠୁ ପ୍ରଥମେ ଆମେ ପହଞ୍ଚିଛୁ 2 ଜଣ। ହାଇ କରିଦିଅ।
ଭାଇ ଆଉ ମୁଁ ନିଞ୍ଜା ଭାଇ ଆଉ ମୁଁ, ସେ ଭାଇ ଥାର୍ଡରେ ବଞ୍ଚିଛନ୍ତି।
ରେଡି ଥାର୍ଡ। ଗାଇଜ, ଏବେ ଟିକେ ଖରା ଆସିଲାଣି, ଖରା ଆସିଲେ ଭ୍ୟୁଜ୍ ଲସ୍ ହେଇଯିବ, କାରଣ ନା ଆମ ଫ୍ରଣ୍ଟରେ ହେଭେନ୍, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ ଜାଣିପାରୁନି। ଆଉ ଗୋଟେ ଜାଗାକୁ ଯିବା ଏବେ। ୟୁ କାଣ୍ଟ ଉଠିବ, ମାନେ ଖାଲି ଦେଖ ଟିକେ ସିଆଡ଼େ
ଭାଇ, ପଇସା ଉଠିଗଲା ଭାଇ, ପଇସା ଉଠିଗଲା ଭାଇ। ଓ ଉପରକୁ ଯିବା
ଉପରକୁ
ଭାଇ, ଏତେ ବାଟରୁ ଆସିକି ରାଇଡର ମଜା ଆସିଗଲା।
ଉପରକୁ ଉପରକୁ।
ଭାଇ।
ଓ ଭାଇ, ଭାଇ, ଯେତିକି ଆଗକୁ ଯାଉଛି ମୁଁ ସେତିକି ସେତିକି ଅଲଗା ଲାଗୁଛି, ବଟ୍ ଆପଣମାନଙ୍କୁ ଗୋଟେ ବେଟର ଭ୍ୟୁ ଦେବା ପାଇଁ ମୁଁ ଏବେ ଆଉ ଗୋଟେ ଜାଗାକୁ ଦେଖାଉଛି।
ଭାଇ, ଚଢି ଯାଇଛନ୍ତି ବାଦଲ ନା
ଏଇଟା ବାଦଲ, ହଁ ନାଇଁ ଭାଇ, ଯେତିକି ଉପରକୁ ଆସୁଛୁ ସେତିକି ମଜା ଲାଗୁଛି, ବଟ କେତେ କଷ୍ଟ ଦେଇକି ଆସିଛୁ ଆପଣମାନେ ଜାଣିପାରିବେନି। ଯିଏ ଆସିଛି ତାଙ୍କୁ ପଚାରିବେ କେବେ। ଭାଇ ବା ଭାଇ ଭାଇ ଗାଇଜ, ମୁଁ ଆଉ ମୋ ଟିମ୍ ଆମେ ଏବେ ଯୋଉ ଜାଗାରେ ଅଛୁ ଭାଇ, ଜାଗାଟା ଅଲଗା ପ୍ରକାର ହେଇଛି। ଆକ୍ଚୁଆଲି ଯୋଉ କୁହନ୍ତି ମର୍ତ୍ତ୍ୟରେ ସ୍ୱର୍ଗ ଲୋକ, ସେଇ ଟାଇପ୍ର ଫିଲ୍ ହେବ ଆପଣମାନଙ୍କୁ। ମାନେ ଯଦି ମୁଁ ଆକ୍ଚୁଆଲି ଘରେ ଯେତେବେଳେ ମୁଁ ଥିଲି, ମୁଁ ଭାବୁଥିଲି କି କୁହୁଡ଼ି ଗୁଡ଼ା ପଳେଇବ। ଆମେ ଆସିଲୁଣି 6ଟା 6:30 ବେଳୁ ଏ ଜାଗାକୁ, ବଟ ଏ ଜାଗାରେ ଆମେ 2-3 ଘଣ୍ଟା ବିତେଇ ସାରିଲୁଣି, ଆମକୁ ଜଣା ହିଁ ପଡ଼ୁନି ଭାଇ। କୁହୁଡ଼ି ନାହିଁ, ଟୋଟାଲ ବାଦଲ ଭାସୁଛି ପୁରା ଷ୍ଟକ୍ ମାରିକି 2-3 ଘଣ୍ଟା ହେଲାଣି, ମେ ବି ଦିନ ସାରା ବି ରହିବ ଭାଇ। ଅଲଗା ପ୍ରକାର ସିନାରିଓରେ ଭାଇ ମୁଁ ଆପଣମାନଙ୍କୁ ଭିଉ ଟିକେ ଦେଖେଇ ଦଉଛି ଭାଇ, ଦେଖି ନିଅନ୍ତୁ। ମଝିରେ ଗୋଟେ ପାହାଡ଼ ଦେଖାଯାଉଛି, ପାହାଡ଼ଟା ଯେମିତିକି ଭାସୁଛି ବାଦଲରେ, ଟୋଟାଲ ଏରିଆ ପାହାଡ଼ ଭାଇ। ଏ ଜାଗା ସୋସିଆଲ ମିଡ଼ିଆରେ ଏତେ ଜୋରରେ ଭାଇରାଲ ହେଉଛି, ଆପଣଙ୍କର ଦିମାଗ ବାହାରେ ଭାଇ। ଆମେ ବି ସୋସିଆଲ ମିଡ଼ିଆ ଥ୍ରୋରେ ଦେଖିକି ପଳେଇ ଆସିଲୁ। ଆମେ ଘରଠୁ 300 କିଲୋମିଟର ଆସିଛୁ, ଦେନ୍ 1 କିଲୋମିଟର ଗୋଟେ ପାହାଡ଼କୁ ଚଢ଼ିଲା ପରେ ଏ ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଭାଇ। ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏଇ ଟାଇପ୍ର ଭ୍ୟୁ ଥିବ ବୋଲି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଭ୍ୟୁ ଦେଖୁଛି। ଟୋଟାଲ ଉପରେ ଦେଖ, ଓହୋ, ଦିମାଗ ଗରମ କରିଦେଉଛି। ଭ୍ୟୁ କେମିତି କ'ଣ ଲାଗିଲା?
ଲାଜବାବ।
ପଇସା ବସୁଲ।
ଅନୁଗୁଳରୁ ଏତେ ବାଟ।
ଭ୍ୟୁ କେମିତି କ'ଣ ଲାଗିଲା?
ଶବ୍ଦ ନାହିଁ।
ଶବ୍ଦ ନାହିଁ।
ଦେଖିଦେଲା ପରେ।
ଆମେ ବର୍ତ୍ତମାନ ଯିବା ଷ୍ଟ୍ରେଞ୍ଜର ମାନଙ୍କୁ ପଚାରିବା। ଭାଇ, ତମେ ଆଗରୁ ଆଇଥିଲ ଏ ଜାଗାକୁ? ଆଇଥିଲ, ଫାର୍ଷ୍ଟ ଟାଇମ୍ ଆଇଥିଲ। ଜାଗା କେମିତି କ'ଣ ଲାଗୁଛି? ତ ଗାଇଜ, ଦେଖିପାରୁଥିବେ ଆମର ଭାଇମାନେ ସମସ୍ତେ ବି କହୁଛନ୍ତି କି ଜାଗା ପୁରା ଖତରନାକ ହେଇଛି, କାରଣ ଆକ୍ଚୁଆଲିରେ ବି ଜାଗାଟା ସେଇଭଳିଆ ହେଇଛି। ତ ଭ୍ୟୁ ତ ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଟୋଟାଲ ସିନେମାଟିକରେ ଦେଖେଇଦେବି। ତ ହାଇ କରିଦିଅ ସମସ୍ତେ, ହ୍ୟାଲୋ। ୟୁଟ୍ୟୁବ୍ ଚ୍ୟାନେଲ ଆମର ଓଡ଼ିଆ ନିଞ୍ଜା ସର୍ଚ୍ଚ କରିଦେବେ, ପଳେଇ ଆସିବ ତୁମର ଭିଡ଼ିଓ ହେଲା ଓଡ଼ିଆ ନିଞ୍ଜା। ଚଲୋ ଗାଇଜ, ମୁଁ ଆପଣମାନଙ୍କୁ ଷ୍ଟ୍ରେଞ୍ଜର ମାନଙ୍କୁ ବି ପଚାରିକି ଦେଖେଇଲି, ସେ ଆମ ଟିମ୍ର ନୁହେଁ, ସେ ଅଲଗା କେଉଁ ଜାଗାରୁ ଆସିଛନ୍ତି। ଭାଇ, ଆମ ପିଲାମାନଙ୍କୁ ପଚାରିନେବା ଭ୍ୟୁ କେମିତି କ'ଣ ହେଇଛି। ଭ୍ୟୁ କେମିତି କ'ଣ ହେଇଛି? ବିନ୍ଦାସ। ସାଗର, ଭ୍ୟୁ କେମିତି କ'ଣ ଲାଗୁଛି?
ଗାଇଜ, ଘରଠୁ 300 କିଲୋମିଟର ଡିଷ୍ଟାନ୍ସ ଆସି ସକାଳ 3ଟାରୁ ଏଠିକି ପହଞ୍ଚି ଏସବୁ ଭ୍ୟୁ ଦେଖିବା, ଏସବୁ ଏନ୍ଜୟ ଘରେ ବସିଲେ ଦେଖିବୁ କି ନା?
ବାସ୍।
ଆସ ଏଠିକି ଦେଖ।
କେମିତି କ'ଣ ପର୍ସନାଲ ଏକ୍ସପିରିଏନ୍ସ?
ଭାଇ, thank you planning କରିଥିବାରୁ। ମୋର ତ ଇଚ୍ଛା ନଥିଲା, ବାବୁ କହିଲା ବହୁତ ଆସିଲି, କିନ୍ତୁ ୱର୍ଥ ଇଟ୍।
ନେକ୍ସଟ ଯେବେ ଯଦି ଆଉ କୁଆଡ଼େ ପ୍ଲାନିଂ ହବ?
ସିଓର ଆସିବି ଭାଇ।
ଧନ୍ୟବାଦ।
ସ୍ପେଶାଲ ଖାଲି ଯାଜପୁରରୁ ଆଇଛି ଏଇଟା ପାଇଁ କୁହ।
ସ୍ପେଶାଲି ଯାଜପୁରରୁ ଆଇଛି ଭାଇ।
ବାସ୍।
ARC ପାଇଁ।
ଭାଇ, ଆମର ARC ଗ୍ରୁପରେ ସ୍ପେଶାଲ ଜଣେ ଭାଇ ଆସିଛନ୍ତି। ସେ ଖାଲି ଆମ ସହିତ ଜଏନ୍ କରିଥିଲେ କି ସେ ଏକ୍ସପେକ୍ଟ ବି କରିନଥିଲେ ଯେ ଏଇଭଳିଆ ଭ୍ୟୁ ଥିବ ବୋଲି। ତାଙ୍କର ବି ସେ କହିଲେ କି ନେକ୍ସଟ ଟାଇମ୍ ଆମେ ଯୁଆଡ଼େ ଯିବୁ, ସେ ବି ଆମ ସହିତ ପୁଣି ଥରେ ଯିବେ। ତ ସାନ ଭାଇ, କହ କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା। ଘରଠୁ ବହୁତ ଦୂରକୁ ଆସିଥିଲି, ସୁନୀଲ ଭାଇ ଡାକିଥିଲେ। ଆମର ଘରଠୁ ପାଖାପାଖି 400 କିଲୋମିଟର ହବ।
ବାସ୍।
ଆଉ ଆସିକି ବହୁତ ମଜା ଲାଗିଲା ଭାଇମାନଙ୍କ ସହିତ ରାଇଡରେ ବହୁତ।
ରାଇଡର ତ ଏକ୍ସପିରିଏନ୍ସ ଖତରନାକ ଥିଲା, ବଡ଼ ଭ୍ୟୁ କେମିତି କ'ଣ ଅଛି?
ଭ୍ୟୁ ପୁରା
ଏବେ ତ ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ।
ପୁରା ବଢିଆ ଭ୍ୟୁ, ପୁରା ମାନେ ଆସିବାର ମଜା ହିଁ ଉଠିଗଲା।
ମାନେ ମର୍ତ୍ତ୍ୟମଣ୍ଡଳରେ ପୁରା ସ୍ୱର୍ଗର ମଜା।
ହଁ, ପୁରା ଉଠିଗଲା।
ମାନେ ମିନିମମ୍ ଦେଖେ ସେ କର୍ଣ୍ଣରକୁ 8-10 କିଲୋମିଟର ଯାଏ ବାଦଲ। ଗାଇଜ, ସେ କର୍ଣ୍ଣରରୁ ମିନିମମ୍ ମୋତେ ଯେତିକି ଦେଖାଯାଉଛି, ମିନିମମ୍ 5-7 କିଲୋମିଟର ଟୋଟାଲ ବାଦଲ। ଭାଇ, ଅଲଗା ସିଷ୍ଟମ ଚାଲିଛି ଆମର।
2,000 years later.
Guys, ବର୍ତ୍ତମାନ ହେଇଗଲା 8:20, 8:30 ଭଳିଆ। ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ବଟ ଆମର ଅବସ୍ଥା ଟିକେ ଚେକ୍ କରନ୍ତୁ। ଆମେ ଯେଉଁ 7ଟା 8ଟା ଭଳିଆ ଲେୟାର ପିନ୍ଧିକିରି ଆସିଥିଲୁ, ସବୁ ତ ଖୋଲିଗଲା, କାରଣ ନା ଏଠି ଖରା ଅଲଗା ପ୍ରକାର ହଉଛି, ଭିଉ ଅଲଗା ପ୍ରକାର, ବଟ ଖରା ଅଲଗା ପ୍ରକାର, ବୁଝିଲ କି? ବିଶ୍ୱ, ତୋର ପ୍ୟାଣ୍ଟ ଖୋଲିଗଲା ଭାଇ।
ଟେକିଦବ କି ଭାଇ?
ନାଇଁ ଭାଇ, ଦରକାର ନୋ ନିଡ୍।
ସବୁ ଚାରି ଚାରିଟା ଲେୟାର ସବୁ ପିନ୍ଧିଲେ।
ତ ଏବେ ଘଟଣା ଏଇଆ କି ଆମେ ଯୋଉ କଟେଜରୁ ବାହାରିଥିଲୁ, ବର୍ତ୍ତମାନ କୃଷ୍ଣା ବାବୁ ଆମର ଲେଟ୍ରେ ପହଞ୍ଚିଲେ, ଲେଟ୍ରେ।
ରୁଟ୍ ଭଲ।
କଣ କରିବା, ଲେଟ୍ରେ ପହଞ୍ଚିକିନା ବି ଏଇଭଳି ମାହୋଲ ଦେଖିକରି ପୁରା ମନ ପୁରା ତାଜା ହେଇଗଲା।
ମନମୁଗ୍ଧ।
ମନ ମୁଗ୍ଧ, ମନ ପୁରା ଯେମିତି ଲାଗୁଛି ସ୍ୱର୍ଗରେ ଉଡୁଛି।
ମାନେ ଗୋଟେ ଜିନିଷ ମତେ କୁହ, ତମେ ଏବେ ଏକ୍ସପେକ୍ଟେସନ କଣ ଥିଲା ଆଉ ଏବେ ରିଆଲିଟିରେ କଣ ଅଛି?
ସତରେ ଏକ୍ସପେକ୍ଟେସନ ମୁଁ ଭାବିଲି କି ସବୁ ଜିନିଷ କୁହୁଡ଼ି ଥିବ ନଥିବ।
କୁହୁଡ଼ି ଥିବ,
ହଁ, ଦେଖିଲା ବେଳକୁ କୁହୁଡ଼ି, ମାନେ 8ଟା ବାଜିଲାଣି, ତଥାପି ଦେଖିପାରୁଥିବେ।
ଆକ୍ଚୁଆଲି କୃଷ୍ଣା ବାବୁ ଆମର ଲେଟ୍ରେ ଟିକେ ପହଞ୍ଚିଲେ। ଆମେ ଆଗେ ଟିକେ ରୁମ୍ରୁ ବାହାରି ଆସିଥିଲୁ। ତ ଲେଟ୍ରେ ପହଞ୍ଚିଲା ପରେ ବି ସେ ଭାବୁଥିଲେ କି ନର୍ମାଲ କୁହୁଡ଼ି ଫୁହୁଡ଼ି ଟିକେ ହେଇଥିବ, ସ୍ମୋକ୍ ଆସିଥିବ, ବଟ୍ ତାଙ୍କର ଏକ୍ସପେକ୍ଟେସନ୍ ଉପରେ ପାଣି ଫେରିଗଲା, ତାଠୁ ଅଧିକା ସିନ୍ ହାର୍ଡ଼ ହେଇଗଲା ଆମର। ତ ସିନ୍ ତ ହାର୍ଡ଼ ହେଲା, ଏବେ ଘରକୁ ଗଲାବେଳକୁ ଆମର ବି ସିନ୍ ହାର୍ଡ ହବ, କାରଣ ନା ଗରମ ବହୁତ ଜାଦା।
ବହୁତ ବହୁତ।
ବହୁତ ସାରା।
ବିଶ୍ୱାସ କର, ଜାଗାକୁ ଥରେ ଆସ, ବାର ବାର ଆସିବା ପାଇଁ ଚେଷ୍ଟା କର। ଯୋଉଗୁଡ଼ା କୁହନ୍ତି ଲୋକମାନେ ସ୍ୱର୍ଗ ଦ୍ୱାରକୁ ରାସ୍ତା, ଭାଇ ଆମେ ବର୍ତ୍ତମାନ ସ୍ୱର୍ଗ ଦ୍ୱାରରେ ହିଁ ଅଛୁ, ମାନେ ସ୍ୱର୍ଗ ଉପରେ।
ଆମେ ସମସ୍ତେ ଦିନେ ନା ଦିନେ ଚାଲିଯିବା ଉପରକୁ।
ସ୍ୱର୍ଗ ଉପରେ। ବିଶ୍ୱାସ କର।
କିନ୍ତୁ ତଥାପି ବି ବାସ୍।
ବଞ୍ଚିକି ବି ଆମେ ସ୍ୱର୍ଗକୁ ପଳେଇଲେ। ବାସ୍।
That is the meaning.
Koraput ଯିଏ ଯିଏ ହଉଛନ୍ତି, ଦୟାକରି ଆସନ୍ତୁ କନ୍ଧମାଳ, ଜାକିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଓମାଳଠୁ ବି ବୋପା ଅଛି।
ଭାଇ, ଏବେ କନ୍ଧମାଳ ଜଣେ ଭାଇ ଆମକୁ କହିଲେ, ତୁମେ କୋରାପୁଟ, ମହେନ୍ଦ୍ରଗିରି କେତେ ତ ବୁଲିଥିବ, ବଟ୍ କେବେ କନ୍ଧମାଳର ଜାକିକିଆ ଆସ ଭାଇ, ମର୍ତ୍ତ୍ୟର ବି ହେଭେନ୍, ସିଷ୍ଟମ ହ୍ୟାଙ୍ଗ, ବୁଝିଲେ କି ଭାଇ? ଚାଲିଲା ବେଳକୁ ଟିକେ କଷ୍ଟ ହେଉଛି, କାରଣ ନା ମୁଁ ଟୋଟାଲ ଗୋଦାମ ନେଇକି ଯାଉଛି। ଚାଲ ଗାଇଜ, ଆମେ ଆସିଥିଲୁ କନ୍ଧମାଳର ଜକିକିଆ। ତ ଆମର ଭଉଣୀମାନେ ଦେଖା ହେଲେ, ତାଙ୍କ ପାଖରୁ ପଚାରିନେବା କି ରିଭ୍ୟୁ କେମିତି ଥିଲା, କାରଣ ସେମାନେ ହେଲେ ଲୋକାଲ ଲୋକ। ତ ଆପଣମାନେ ଆସିଥିଲେ, କେମିତି କ'ଣ ଲାଗିଲା କୁହନ୍ତୁ।
ଭାଇ, ଜକିଆଟା ଭଲ ଅଛି। ସରି ସରି, ଜକିକିଆଟା ବହୁତ ଭଲ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନେ ଯିଏ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଥରେ ଆସିକି ଦେଖିଦିଅନ୍ତୁ।
ଜକି
ସାଇଡରେ ଲାଇନ୍ ଅଫ୍ ହେଇଛି ବାଇକ୍, ସେଇଟା।
ହଁ।
ମଜାମସ୍ତି କରିବା।
ତମ ଘର କେତେ ଦୂର?
ଆମର ଏଇଠୁ 8 କିଲୋମିଟର। ଆମର ପ୍ରପର ବାଲିଗୁଡା।
ବାଲିଗୁଡ଼ା।
ବାପରେ, ଆମେ ମର୍ଣ୍ଣିଂରୁ 80 କିଲୋମିଟର ଟ୍ରାଭେଲ କରି ଖାଲି ଏଇ ଦେଖିବା ପାଇଁ ଆସୁଛୁ ସକାଳୁ ସକାଳୁ ଶୀତରେ, ଆଉ ଦେଖିକି ପୁରା ୱର୍ଥ ଇଟ୍ ହେଇଗଲା।
ବହୁତ।
ଦେଓମାଳି ଯିବାକୁ ଭାବୁଛ କି?
A few moments later.
Guys, ଏବେ ଆମେ କନ୍ଧମାଳର ବାଲିଗୁଡ଼ା ଏବଂ ଜକିକିଆ ଗୋଟେ ଯୋଉଟା ସୁନ୍ଦର ଜାଗା ଥିଲା, ସେଇଠୁ ଆମେ ଆସିଲୁ। ଦେନ୍ ଏବେ ଟିକେ ଦହିବରା ଖାଇ ନେବୁ। ଦହିବରା ଖାଇସାରିଲା ପରେ ଦେନ୍ କ'ଣ ପ୍ଲାନ୍ ହେଉଛି ନେକ୍ସଟ, ଆପଣମାନେ ସବୁ ଅପଡେଟ୍ ପାଇପାରିବେ। ଦେନ୍ ଚିୟର୍ସ।
କରନି କରନି ପ୍ରେମ ଜମା କରନି।